ଚନ୍ଦନର ଟୋପା।
କପାଳେ ଲଗାଇ ଦେବି ଚନ୍ଦନର ଟୋପା।
ମସ୍ତକେ ଲଗାଇ ଦେବି ମୟୂର ଚନ୍ଦ୍ରିକା।
ମସ୍ତକେ ଲଗାଇ ଦେବି ମୟୂର ଚନ୍ଦ୍ରିକା।
ଗୀତ ଗୋବିନ୍ଦକୁ ତତେ ଶୁଣାଇବି।
ଗୋବିନ୍ଦକୁ ତତେ ଶୁଣାଇବି।
ଗୋବିନ୍ଦକୁ ତତେ ଶୁଣାଇବି।
ଗୋବିନ୍ଦକୁ ତତେ ଶୁଣାଇବି।
କାନ୍ଧେ ବସାଇ ଶୋଇଦେବି।
କାନ୍ଧେ ବସାଇ ତତେ ଶୋଇଦେବି।
ଆମ ପାଖକୁ
ଆମ ପାଖକୁ
ଆରେ ମାୟା ଆମ କୂଳକୁ।
ହ୍ୟାଲୋ,
ଆସୁନ ଏଇ କୀର୍ତ୍ତନ ପାଖକୁ। ଆସୁନ, ଏଇଠି ରାଧାକୃଷ୍ଣ ଏଇଠି ନାଚୁଛନ୍ତି, ଆସେ।
ବାଡ଼ି ବର କୋଳି।
ତୋ ପାଇଁ ରଖିଛି ମୁଇଁ ବାଡ଼ି ବର କୋଳି।
ତୋ ପାଇଁ ରଖିଛି ଧନ କ୍ଷୀର ସରଳ ଲବଣୀ।
ତୋ ପାଇଁ ରଖିଛି ଧନ କ୍ଷୀର ସରଳ ଲବଣୀ।
ବାଡ଼ି ଗଛ ଡାଳେ ଦୋଳି ଲଗାଇବି।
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 ଗୀତ ଗାଇ ତତେ ଝୁଲାଇବି।
ଗୀତ ଗାଇ ତତେ ଝୁଲାଇବି।
ଆମ କୋଳକୁ
ଆମ କୂଳକୁ
ନାଚେ।
ସୁବର୍ଣ୍ଣ ଥାଳିରେ
ଉଠ ଉଠ ଅନ୍ନ।
ସୁବର୍ଣ୍ଣ ଥାଳିରେ ଘଟଣା, ପ୍ରଭୁ ନମବାଣୀ ପ୍ରଚାର କରିବାକୁ ଯାଇଛନ୍ତି, ସନ୍ଧ୍ୟା ହେଇଯାଇଛି। ଏସବୁର ସଚୀମାତାଙ୍କର ବାତ୍ସଲ୍ୟ ମମତାକୁ ନେଇ ସେ କ'ଣ କହୁଛନ୍ତି?
ଆଧନ ମୋର ଆରେ ଆମ କୋଳକୁ
ପାଦ ଧୋଇଦେବି ପଣତ କାନିରେ ପୟର ପୋଛି। ସୁବର୍ଣ୍ଣ ଥାଳିରେ ସାତ ଦୀପ କରି, ସୁବର୍ଣ୍ଣ ଥାଳିରେ ସାତ ଦୀପ କରି, ସୁବର୍ଣ୍ଣ ଥାଳିରେ ସାତ ଦୀପ କରି, ସୁବର୍ଣ୍ଣ ଥାଳିରେ ସାତ ଦୀପ କରି ବନ୍ଦାଇବେ। ପାଟ ପିତାମ୍ବରୀ ପିନ୍ଧାଇ ଦେବି। ରଖିଛି ପାଟ ପିତାମ୍ବରୀ ପିନ୍ଧାଇ ଦେବି। ତୋ ପାଇଁ ରଖିଛି ପାଟ ପିତାମ୍ବରୀ ପିନ୍ଧାଇ ଦେବି। ପାଇଁ ରଖିଛି ପାଟ ପିତାମ୍ବରୀ ପିନ୍ଧାଇ ଦେବି।
ମଦନ ମୋହନ ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀ ଅଦ୍ୱୈତ ସୀତା, ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀ ଅଦ୍ୱୈତ ସୀତା, ହରି ଗୁରୁ ବୈଷ୍ଣବ ଭାଗବତ ଗୀତା, ହରି ଗୁରୁ ବୈଷ୍ଣବ ଭାଗବତ ଗୀତା, ଶ୍ରୀପତି ସନାତନ ରୂପ ରଘୁନାଥ, ଶ୍ରୀପତି ସନାତନ ରୂପ ରଘୁନାଥ, ଜୀବ ଗୋସ୍ୱାମୀ ଭଟ ରଘୁନାଥ, ଜୀବ ଗୋସ୍ୱାମୀ ଭଟ ରଘୁନାଥ, ଏହି ଗୋସ୍ୱାମୀ ବ୍ରଜ ବାସ, ଏହି ଗୋସ୍ୱାମୀ ବ୍ରଜ କରେ ବାସ, ହରି ଏ ହରି ନାମ ବିନେ ଭାଇ କୃଷ୍ଣ ନାମ ବିନେ, ହରି ନାମ ବିନେ ହରି କୃଷ୍ଣ ନାମ ବିନେ, ଦୁଃଖ মানুষের মাথায় বিনে বিনে, দুঃখ মানুষের মাথায় বিনে বিনে, বৈষ্ণব গোসাই আমার বৈষ্ণব গোসাই, বৈষ্ণব গোসাই আমার বৈষ্ণব গোসাই, ঘোর করে তাড়াইতে আর কেউ নাহি, ঘোর করে তাড়াইতে আর কেউ নাহি, বৈষ্ণব গোসাই আমার সিংহ, বৈষ্ণব গোসাই আমার করুণার সিংহ, ইহকাল পরকাল দুর্গর বন্ধু, ইহকাল পরকাল দুর্গর বন্ধু, বৈষ্ণব গোসাই আমার তুষার পথর, বৈষ্ণব গোসাই আমার তুষার পথর, বেলা বলিতে তাহা নাগিয়ে পতর, বলিতে তাহা তাগে তর, অষ্টচর সুরাম করে পঠন, অষ্টচর করে পঠন, আনাইতে পায় রাধা কিশোর চরণ, আনাইতে পায় কৃষ্ণ রাধার চরণ, শ্রী গুরু বৈষ্ণব বাণী বন্ধ করে আস, শ্রী গুরু বৈষ্ণব বাণী বন্ধ করে আস, নাম সংকীর্তন।
ଏ ମହା ମହା ମହୋତ୍ସବ ପୁଣ୍ୟର କାରଣେ,
ମହା ମହା ମହୋତ୍ସବ ପୁଣ୍ୟର କାରଣେ,
ଦଧି ମଙ୍ଗଳ
ଦଧି ମଙ୍ଗଳ
ପରେ ପିଲା ଛୁଆ ନ ହେବାରୁ ଶଶୀମାତା କ'ଣ କଲେ, ବହୁତ ଦୁଃଖ ଯନ୍ତ୍ରଣାରେ ଥାଆନ୍ତି, ବହୁତ ଟାହି ଟାପରା କଥା ଶୁଣନ୍ତି। ଦିନେ ସନ୍ଧ୍ୟାବେଳେ ଗ୍ରାମ ଶଶମୁଣ୍ଡ ରାଧାକୃଷ୍ଣ ମନ୍ଦିର ସେଠିକି ଯାଇଛନ୍ତି, ମଥାକୁ ବାଡ଼େଇ ଦେଇଛନ୍ତି ତାଙ୍କ ଦୁଃଖର କଥା କହି। ମୁଣ୍ଡ ଫାଟି ରକ୍ତ ଝରଝର ହେଇକି ବହୁଛି, ଆଉ କାହାରି କିଛି ନ କହି ପଣତ କାନିକି ମୁଣ୍ଡରେ ଢାଙ୍କି ଦେଇ ଆସି ଘରେ ଶୋଇଲେ। ଠିକ୍ ନିଶବ୍ଦ ରାତି ଦେଖୁଛନ୍ତି ଏକ ସ୍ୱପ୍ନ। କ'ଣ ନା ଲଣ୍ଡିତ ମୁଣ୍ଡ, ପୁରା ତକ୍ ଚେହେରା, ବେକରେ ସାତ ମାଳି, ଦ୍ୱାଦଶ ତିଳକ, ଗେରୁଆ ବସ୍ତ୍ର ପିନ୍ଧି ତାଙ୍କ ମୁଣ୍ଡକୁ କୋଳରେ ରଖି କହୁଛି, ମା ମୁଁ ତୁମ କୋଳରେ ସ୍ଥାନ ପାଇବି। ଦେଖିଏ ମା ଶୁଣନ୍ତୁ। ହଠାତ୍ ନିଦ ଭାଙ୍ଗିଗଲା ସଚୀମାତାଙ୍କର। ସେ ଜଗନ୍ନାଥ ମିଶ୍ରଙ୍କୁ ହଲେଇ ଦେଇ କହିଲେ, ଏ ଶୁଣୁଛ, ଗୋଟେ ଏମିତି କ'ଣ ସ୍ୱପ୍ନ ଦେଖିଲି? ନା କି ସ୍ୱପ୍ନ ଦେଖିଲ? ନା ମୁଁ ଦେଖିଲି ଲଣ୍ଡିତ ମୁଣ୍ଡ, ଗେରୁଆ ବସ୍ତ୍ର, ଦ୍ୱାଦଶ ତିଳକ, ସାତସାର ମାଳି ପିନ୍ଧି ମୋ ମୁଣ୍ଡକୁ ରଖି କୋଳରେ କହୁଛି, ମା ମୁଁ ତ କୋଳରେ ସ୍ଥାନ ପାଇବି। ଜଗନ୍ନାଥ ମିଶ୍ର କ'ଣ କଲେ, କିଛି ନ ଭାବ ସଙ୍ଗେ ସଙ୍ଗେ କ'ଣ କଲେ, ସଚୀମାତାଙ୍କ ଗୋଡ଼ ତଳେ ପଡ଼ିଗଲେ। ସଚୀମାତାକୁ, ଇଏ କ'ଣ କରୁଛ? ତୁମେ ମୋର ସ୍ୱାମୀ, ମୋ ଗୋଡ଼ ତଳେ ପଡ଼ୁଛ କ'ଣ? ବୋଲେ ତୁମେ ମୋର, ମୁଁ ତୁମର ସ୍ୱାମୀ ହିଁ ନୁହେଁ। ଯେହେତୁ ମୁଁ ଦୀର୍ଘ ଦିନ ରାଧାକୃଷ୍ଣଙ୍କୁ ପୂଜା କରି ଯାହାର ଦର୍ଶନ ମୁଁ ପାଇନାହିଁ, ଆଜି ତୁମେ ସାନ୍ନିଧ୍ୟ ଦର୍ଶନ କଲ, ତେଣୁ ତୁମ ଭଳି ଭାଗ୍ୟବତୀ ସ୍ତ୍ରୀ ଆଉ କାହିଁ? କିନ୍ତୁ ଆଜି ସେ 24 ବର୍ଷର ପୁଅ ସବୁଦିନ କୋଡ଼ ଖାଲି କରି ଚାଲି ଯାଉଛନ୍ତି। ମାଆର ପରିସ୍ଥିତି କ'ଣ, ସେ ସ୍ତ୍ରୀର ପରିସ୍ଥିତି କ'ଣ, ସେ ବାପର ପରିସ୍ଥିତି କ'ଣ, ଆପଣମାନେ ହୃଦୟଙ୍ଗମ କରିବେ। ଏଇଠି ଆମର ନରୋତ୍ତମ ଦାସ ଗୋଟେ ପଦ ଲେଖିଛନ୍ତି, ଆଜି ଠାକୁର ଯିବେ ତ ଚାଲି ନାମ ମଣ୍ଡପ ପଡ଼ିବ ଖାଲି।
ଆଜି ଠାକୁର ଯିବେ ଚାଲି ନାବ ମଣ୍ଡପ ପଡ଼ିବ ଖାଲି।
ବନସ୍ତେ କାନନ୍ତି ସୁଖ ସାରି
ବନସ୍ତେ କାନ୍ଦନ୍ତି ସୁଖ ସାରି
ବନସ୍ତେ କାନନ୍ତି ସୁଖ ସାରି
ଆଜି ବନସ୍ତେ କାନ୍ଦନ୍ତି ସୁଖ ସାରି
ନିମାଇ ନିମାଇ
ନିମାଇ ନିମାଇ
ପ୍ରଭୁଙ୍କର ଯିବା କଥା ଶୁଣି ପବନ ନିସ୍ତେଜ ହେଇଗଲା। ଜୀବଜନ୍ତୁମାନେ ମୂର୍ଚ୍ଛିତ ହୋଇ ପଡ଼ିଲେ। ହାହାକାର ପଡ଼ିଗଲା ପୃଥିବୀରେ। ନାରଦ ଯାଇ କହିଲେ ବ୍ରହ୍ମାଙ୍କ, ପ୍ରଭୁ, ଏ ଧରାପୃଷ୍ଠ ରହିବ କେମିତି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସବୁ ଆସିଲେ। ଆସି ପବନକୁ ନିର୍ଦ୍ଦେଶ ଦେଲେ, ଆରେ ତାର ତ ଯିବାର ସମୟ ଅଛି, ସେ ନିଶ୍ଚୟ ସେ କ'ଣ ମାନବ ରୂପରେ ସିନା ଜନ୍ମ ହେଇଥିଲେ, କିନ୍ତୁ ସେ ହେଉଛନ୍ତି ଭଗବାନ ଅଂଶ, ତେଣୁ ସେ ତ ଯିବେ। ତେଣୁ ତାଙ୍କ ପାଇଁ ଏସବୁ ଠିକ୍ ନୁହେଁ। ତେଣୁ ପବନକୁ, ପବନ ମହାରାଜକୁ ଆଦେଶ ଦେଲେ। ପବନ ବହିଲା, ଜୀବଜନ୍ତୁମାନେ ସବୁ ଉଠିଲେ, ସତେଜ ହେଇଗଲେ। ଆଜି ସଚି ମାତା କାନ୍ଦେ ବାହୁନି ବାହୁନି,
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 ମୋର ପ୍ରାଣର ଶଙ୍ଖାଳି
ମୋର ପ୍ରାଣର ଶଙ୍ଖାଳି
ଆଜି ଠାକୁର
ନାମ ମଣ୍ଡପ ପଡ଼ିବା ଖାଲି।
ବିଷ୍ଣୁପ୍ରିୟା କାନ୍ଦେ ମୁଣ୍ଡ କୋଡ଼ି କୋଡ଼ି,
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 ପ୍ରାଣର ଠାକୁର ବୋଲି,
ମୋର ପ୍ରାଣର ଠାକୁର ବୋଲି,
ଆଜି ଠାକୁର
ନାମ ମଣ୍ଡପ ପଡ଼ିବ ଖାଲି।
ହରି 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 प्रेम से बोले श्री कृष्ण महाप्रभु की, राधा रानी की, गौर महाप्रभु की, नित्यानंद महाप्रभु की।